ବନ୍ଧୁମାନେ, ଇଏ ଦେଖନ୍ତୁ ଆମ ମା ଧାମୁଣେଇଙ୍କ ପୀଠ। ଏ ପୀଠରେ ଆମର ଆଗକୁ ଅଛି ସଂକ୍ରାନ୍ତି ପଡ଼ୁଛି। ମାଆଙ୍କ ପାଖରେ ବହୁତ ଇଏ ହେଉଛି ଆନନ୍ଦ ବଜାର। ଆନନ୍ଦ ବଜାର, ମାଆଙ୍କ ପାଖରେ ଆନନ୍ଦ ବଜାର। ଇଏ ହେଉଛି ମନ୍ଦିର ବେଢ଼ା। ଦେଖନ୍ତୁ ମନ୍ଦିର ବେଢ଼ା, ମନ୍ଦିରଟି ସୁନ୍ଦର ଭାବରେ କଲର୍ କରାଯାଇଛି। ଦେଖନ୍ତୁ, ଇଏ ହେଉଛି ଆମର ଶନି ମନ୍ଦିର। ଏବେ ନୂଆ ଆରମ୍ଭ ହେଉଛି, କମ୍ପ୍ଲିଟ୍ ହେଇନି, ଆଗକୁ ଚାଲିଛି, କାମ ଚାଲିଛି। ତା ମଧ୍ୟରେ ଇଏ ଆମର ଏଇ ମାଆଙ୍କ ପୀଠ ପାଖାପାଖି ଏ କାମ ଚାଲିଛି। ଦେଖନ୍ତୁ, ଲେବର ମାନେ କାମ କରୁଛନ୍ତି। ଶନି ମନ୍ଦିରଟି ଆମର ନୂଆ କରାଯାଇଛି ସମସ୍ତଙ୍କ ସହଯୋଗ କ୍ରମେ ଏ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟରତ। ଇଏ ହେଉଛି ତାର ଆଗ। ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି, ସୁନ୍ଦର ଭାବରେ କାମ ଚାଲିଛି। ଏ ହେଉଛି ଆମର ମା ବଜାରରେ ଥିବା ମନ୍ଦିର, ଶିବଙ୍କ ମନ୍ଦିର। ଏଇ ଶିବଙ୍କ ମନ୍ଦିର ଭିତରଟା ଆମର ବେଢ଼ା, ତାର ଗେଟ୍ ଅଛି। ଏଇ ଗେଟ୍ ହେଉଛି ଶିବଙ୍କର ଗେଟ୍। ଆମ ବଜାରରେ ଥିବା ମନ୍ଦିର ଇଏ, ଆମର ବଜାରର। ପାଇକ ସାହି ହନୁମାନ। ଦେଖନ୍ତୁ, ବନାଯାଇଛି। ଏହାର ମଧ୍ୟ ବର୍ଷକୁ ବର୍ଷ ଥର ଅଭିଷେକ କରାଯାଉଛି ଏ ମନ୍ଦିର ହନୁମାନରେ। ଇଏ ହେଉଛି ଆମର ଆମ ଗ୍ରାମ ଜାଗୁଳା ଗ୍ରାମର ହନୁମାନ ମନ୍ଦିର। ଏଆଡ଼େ ଏବାରେ ବର୍ଷକୁ ବର୍ଷ ମଧ୍ୟ ତାର ବି ଅଭିଷେକ କରାଯାଉଛି। ବଡ଼ ବଡ଼ ଆୟୋଜନରେ ମଧ୍ୟ ସମସ୍ତଙ୍କୁ ଇଏ କରାଯାଉଛି, ନିମନ୍ତ୍ରଣ କରି କରାଯାଉଛି। ଇଏ ହେଉଛି ଆମ ନୀଳକଣ୍ଠେଶ୍ୱର ମହାଦେବଙ୍କ ବେଢ଼ା, ନାଇଁ ଗେଟ୍, ନୀଳକଣ୍ଠେଶ୍ୱରଙ୍କ ଗେଟ୍। ତା ମଧ୍ୟରେ ଇଏ ଭିତରକୁ ଯିବା। ଇଏ ହେଉଛି ମନ୍ଦିରର ଭିତରଟା। ଦେଖନ୍ତୁ ମନ୍ଦିରର ଭିତରଟା। ୟା ପାଖାପାଖି ମାନେ ପଛପଟେ ରୁହନ୍ତି ଆମର ନନା। ସବୁବେଳେ ତାଙ୍କର ଠାକୁରଙ୍କୁ ଅର୍ଚ୍ଚନା କରନ୍ତି, ସେବା କରନ୍ତି, ତାଙ୍କ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ମନ୍ଦିରରେ ସବୁବେଳେ ଏ ପାଖରେ ରହନ୍ତି। ହେଉଛି ଭିତର ମନ୍ଦିର ପାହାଚ। ଇଏ ହେଉଛି ତାର ଇଏଟା ମନ ଇଏ ମଣ୍ଡପଟା ମଧ୍ୟରେ ଆମର କୀର୍ତ୍ତନ ଭଜନ କରାଯାଏ। ସନ୍ଧ୍ୟାବେଳେ ଆଳତି ମଧ୍ୟ କରାହୁଏ।
ଏଇଟା ବଢ଼ିଆ ଆସିବ।
ଏ ମନ୍ଦିର ତାର ମନ୍ଦିରର ଉଚ୍ଚ ଚୁଳି ଦେଖନ୍ତୁ। ଇଏ ହେଉଛି ଚାରିପଟ ମନ୍ଦିର ବେଢ଼ା। ଇଏ ହେଉଛି ଆମ ଗ୍ରାମ ଦେବତୀ, ଯାହାକି ଖରାକାଇ ବୋଲି କହନ୍ତି। ଇଏ ତାଙ୍କର ମନ୍ଦିର, ଜାଗୁଳା ଗ୍ରାମ ଗ୍ରାମ ଦେବତୀ ଖରାକାଇ ମନ୍ଦିର। ଏ ମନ୍ଦିରରେ ସନ୍ଧ୍ୟାବେଳେ ଭାଗବତ ପଢ଼ା ହୁଏ। ଏବେ ତ ସନ୍ଧ୍ୟା ନୁହଁ, ସକାଳେ।